ଗତକାଲି ଇନସିଡେଣ୍ଟ ପରେ ଇମିଡ଼ିଏଟଲି ପୋଲିସ ଇଣ୍ଟରଭିନ୍ କରିଛି और ଆମର ଏରିଆରେ ପିକେଟିଂ କରାଯାଇଛି और ପେଟ୍ରୋଲିଂ କରାଯାଇଛି और ସ୍ଥିତି ଶାନ୍ତିପୂର୍ଣ୍ଣ ଅଛି। କେଉଁଠି କିଛି ଏବେ ଅସୁବିଧା ନାହିଁ। ଆମର ଯେ ସବୁ କମ୍ୟୁନିଟି ମେମ୍ବର ଅଛନ୍ତି, ତାକୁ ବି ଆମେ ଲୋକ ସେମାନେ ଆମର ରିକ୍ୱେଷ୍ଟ ରଖି ରକ୍ଷା କଲେ और ସ୍ଥିତି ଶାନ୍ତିପୂର୍ଣ୍ଣ ଅଛି।
ନାଇଁ, ବର୍ତ୍ତମାନ ଆମର ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛନ୍ତି। ଆମର ଆଡ଼ିକୁଏଟ୍ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି। ଆମର ପ୍ରତି ପଏଣ୍ଟରେ, ଗାଁ ଭିତର ପ୍ରତି ପଏଣ୍ଟରେ, ପ୍ରତି ଛକରେ ଆମର ପୋଲିସ ମୁତୟନ ହେଇଛନ୍ତି ଏବଂ ଆମର ଘଣ୍ଟେ 2 ଘଣ୍ଟା ଇଣ୍ଟରଭାଲରେ ଆମର ମଧ୍ୟ ପୋଲିସ ମାର୍ଚ୍ଚ ମଧ୍ୟ କରୁଛନ୍ତି ଗାଁ ଗହଳିରେ। ତ ଓଭରଅଲ୍ ପରିସ୍ଥିତି ବର୍ତ୍ତମାନ ନର୍ମାଲ୍ ଅଛି, ଶାନ୍ତି ଶୃଙ୍ଖଳାରେ।
ବର୍ତ୍ତମାନ ଯେଉଁ କଟକଣା ଜାରି ହେଇଛି, କେତେ ଦିନ ପର୍ଯ୍ୟନ୍ତ ଜାରି?
ନା, ଆମେ ଆସେସ୍ କରିବୁ। ଆମେ ଯେଉଁ କଟକଣା ଜାରି କରିଛୁ, ଆମେ ଆସେସ୍ କରିବୁ କେତେ ଦୂର ଆମର ଶାନ୍ତି ଶୃଙ୍ଖଳା ଗାଁ ଜାଗାକୁ ଫେରି ଆସିଛି। ତାପରେ ଆମେ ଡିସିସନ୍ ନେବୁ, ତାକୁ କଣ୍ଟିନ୍ୟୁ କରିବୁ କି ୱିଥଡ୍ର କରିବୁ।